ବଣ୍ଟା ହେଲେ ୬୦୦ ଗୋରୁ। ଉଦଳାରେ ଆଜି ବଣ୍ଟା ଯାଇଛନ୍ତି ୬୦୦ ଗୋରୁ। ରାଷ୍ଟ୍ରୀୟ ଗୋକୁଳ ମିଶନ ଅଧୀନରେ ଗୋମାତାଙ୍କ ସେବା, ଅଧିକ ଦୁଗ୍ଧ ଉତ୍ପାଦନ କରି ସ୍ୱାବଲମ୍ବୀ ହେବା ନିମନ୍ତେ କପ୍ତିପଦା ଉପଖଣ୍ଡ ପାଇଁ ଆଜି ଉଦଳାଠାରେ ୬୦୦ ଗୋରୁ ବଣ୍ଟନ ହୋଇଛି। ଉଦଳା ବିଧାୟକ ଭାସ୍କର ମଢ଼େଇ ଏହି ଗୋ ବଣ୍ଟନ କରିଛନ୍ତି। ଗୋରୁ ନେଇ ହିତାଧିକାରୀମାନେ ଗୋସେବା କରିବେ ଆଉ ତାଙ୍କ ସୁରକ୍ଷା କରିବେ, ରକ୍ଷଣାବେକ୍ଷଣ ମଧ୍ୟ କରିବେ, ଯାହାକୁ ନେଇ ଆଗାମୀ ଦିନରେ ଏହି ଗୋରୁ ରଖୁଥିବା ହିତାଧିକାରୀ ଅଧିକ ଦୁଗ୍ଧ ଉତ୍ପାଦନ କରିବେ। ପ୍ରାଥମିକ ପର୍ଯ୍ୟାୟରେ ଉପଖଣ୍ଡର ୪ଟି ବ୍ଲକରେ ହିତାଧିକାରୀ ୬୦୦ ଗୋରୁ ପାଳନ କରି ସଫଳ ହୋଇ ଆଗାମୀ ଦିନରେ ଅଧିକ ଗୋରୁ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ, ଯାହା ସଫଳ ହେଲେ ଉଦଳା ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ଖୋଲାଯିବ ବୋଲି କହିଛନ୍ତି ବିଧାୟକ।
ଆମର ରାଷ୍ଟ୍ରୀୟ ଗୋକୁଳ ମିଶନରେ ମୟୂରଭଞ୍ଜ ଜିଲ୍ଲାକୁ ଯେଉଁ ବେନିଫିସିଆରୀମାନଙ୍କୁ ଗାଈ ବିତରଣ କରିବା ନିମନ୍ତେ ଯୋଜନାଟି ଥିଲା, ଆଜି ତାହା ଉଦଳା ଆମ ନିର୍ବାଚନ ମଣ୍ଡଳୀ ଭିତରେ ୬୦୦ ପାଖାପାଖି ବେନିଫିସିଆରୀମାନଙ୍କୁ ଗାଈ ବିତରଣ କରିବା କାର୍ଯ୍ୟକ୍ରମ ବା ଉଦ୍ଘାଟନୀ କାର୍ଯ୍ୟକ୍ରମ ଆଜି ଏଇଠି ହେଇଛି। ଏଥିରେ ବିଶେଷ କରି ଗୋପାଳନ, ଗୋମାତାଙ୍କର ସେବା ସହିତ କୁଟୁମ୍ବର ଭରଣ ପୋଷଣ ଆଉ ବିଶେଷ କରି ଆଧ୍ୟାତ୍ମିକ ଦିଗରେ ଭଲ ପାଇବା, ଦେଶ ମାତୃକାର ଏ ସମସ୍ତ ଭାବନା ଦିଗରେ ଯେଉଁ ସମାଜର ଯେଉଁ ପ୍ରକାର ବିଶୃଙ୍ଖଳିତ ଦେଖାଯାଇଛି, ଆଜିକା ଦିନରେ ତାଙ୍କର ରୋଜଗାର, ମାଆମାନେ ଘରେ ବସିକରି ଗୋମାତାର ସେବା କରିବା, ଦୁଇ ପଇସା ରୋଜଗାର କରିବା, ଭଲ କୁଟୁମ୍ବକୁ ଭରଣ ପୋଷଣ କରିବା, ଏଇଟା ହେଲା ମୁଖ୍ୟ ଉଦ୍ଦେଶ୍ୟ।
ସେଇ ଶ୍ରେଣୀର ଉନ୍ନତ ମାନର ଗାଈ ଯେଉଁମାନେ କି 10 ଲିଟର ପର୍ଯ୍ୟନ୍ତ କ୍ଷୀର ସେମାନେ ଦେବେ। ଆମେ ଗାଈ ଏଇଥିପାଇଁ ନେଉଛୁ, ଦେଶୀ ଗାଈ ରଖିବା ଦ୍ୱାରା କେମିତିକା ଦେଶୀ ଗାଈ ଅଧିକା କ୍ଷୀର ଦେଉଛି, ଘରେ ଘରେ ଲୋକ ଗାଈ ରଖନ୍ତୁ। ଆମେ ଗାଈ କ୍ଷୀର ବିକିବା ଉଦ୍ଦେଶ୍ୟରେ ନେଉନୁ, ଲୋକ ସ୍ୱାବଲମ୍ବୀ ହୁଅନ୍ତୁ, ଗୋଟେ ଗାଈ ଘରେ ପାଳନ କରନ୍ତୁ, ଗୋବର ଗୋମୂତ୍ର ଆଧାରରେ ଚାଷ ହେଉ, ଜୈବିକ କ୍ଷତି ହେଉ, ସେଇ ଉଦ୍ଦେଶ୍ୟରେ ଆମେ କାମ କରିବା। ଆମେ ଯଦି ଗାଈ ରଖିକି ଲୋକଙ୍କୁ ଦେଖାଇବା, ଲୋକ ଆଗ୍ରହ ପ୍ରକାଶ କରିବେ, ଦେଶୀ ଗାଈଟେ ରଖିବେ।
ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।